ହନୁମାନଙ୍କର ବାହାଘର କାହା ସହିତ ହୋଇଛି, ହୋଇଥିଲା? ହନୁମାନଙ୍କର ଗୋଟିଏ ପୁତ୍ର ସନ୍ତାନ ଥିଲା, ତାପରେ ସେ ବ୍ରହ୍ମଚାରୀ କିପରି ହେଲେ? ଆଜ୍ଞା, ପ୍ରଶ୍ନଟା ଏମିତି ନା ସେମିତି ଆଜ୍ଞା? ଠିକ ଅଛି ମାଷ୍ଟର। ଭାଇ ତ ଆମର କହିଛନ୍ତି, କବିତା ବନିତା ଲତା ବିନା ଆଶ୍ରୟ ନ ବର୍ତ୍ତନ୍ତି।
କହିସାରିଲେଣି।
ହେଲେ ଆମେ ସର୍ବପ୍ରଥମେ ଆଶ୍ରୟ ନେବା। ଆଶ୍ରୟ ନେବା ଆଜ୍ଞା। ଦେବାଦେବୀଙ୍କର ଆଶ୍ରୟ ଯଦି ନ ହେବ, କହିବାଟା ଆମକୁ ଆଜ୍ଞା ଟିକେ ଅସୁବିଧା ହେବ।
ଠିକ।
ଏଣୁକରି ଆଜି ଯେଉଁ ମାଙ୍କର 11 ଦିନରେ ଏହି ପୁରାଣ ପରିବେଷଣ ହେଉଛି, ବାବୁ ଯଦି 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରି ପ୍ରଶ୍ନଟିଏ ପଚାରିଛନ୍ତି, ଆମେ ଆଶ୍ରୟ ନେବା, ଚତୁର୍ଦିଗକୁ ବର୍ଣ୍ଣନା କରିବା ଦେବାଦେବୀଙ୍କୁ।
ହଁ ହଁ
ଠାକୁରଙ୍କର ଯଦି ଆଶୀର୍ବାଦ ହବ, ନିଶ୍ଚିତ ଭାବେ ଆମେ ଉତ୍ତର କହିବା।
ହଁ ହଁ
ବାପଧନ ଜନାର୍ଦ୍ଦନ, ଟିକେ ବୀଣାକାର ଦିଶ ହବ। ବାପ, ଢୋଲ ବାଜିବ, ତାଳ ବାଜିବ, ମହୁରୀ ବାଜିବ, କେଶିଓ ବାଜିବ।
କେଶିଓ ବାଜିବ।
ମୁଁ ବୀଣାକାର ହେବି।
ହଁ।
କାରୁଆଣୀ କୁଆଡେ ଗଲେ?
ଅଛନ୍ତି।
ଅଛନ୍ତି?
ଯୋଡେ ଯୋଡେ ଅଛନ୍ତି କାରୁଆଣୀ।
କୋଉଠି?
ଯେ ତମେ କାରୁଆ ହେଲେ ତାଙ୍କେ କାରୁଆଣୀ ହେବେ।
ବାପ।
ହଁ।
କାରୁଆ କାରୁଆଣୀ କଣ?
ଆଉ କାରୁଆ କାରୁଆଣୀ ନା, ଦଣ୍ଡନାଟ ରାଉଣ୍ଡ ଦେଖୁନ, ଚଢିଆ ଚଢିଆଣୀ, କାରୁଆ କାରୁଆଣୀ, ଈଶ୍ୱର ପାର୍ବତୀ।
କାରୁଆ କାରୁଆଣୀ ନାହିଁ, ବୀଣାକାର କାରୁଆଣୀ।
ବୀଣାକାର କାରୁଆଣୀ।
ବୀଣାକାର କାରୁଆଣୀ। ହଁ, ହଉ, ସେମାନେ ନଥିଲେ ମଧ୍ୟ।
ହଁ।
ବାପ।
ଆଜ୍ଞା।
ବୀଣାଙ୍ଗାର ଦିଶରେ ଦିନେ ଏ ଗାଁରେ ପାଦ ପଡିଥିଲା ବାପ।
ହଁ।
କୁକୁଡ଼ା ଖଣ୍ଡି ଦଣ୍ଡରେ ମୁଁ ଆସିଥିଲି, କୁକୁଡ଼ା ଖଣ୍ଡି ଦଣ୍ଡରେ ଆସିଥିଲି, ମୋର ଏବେ ମନ ପଡୁଛି।
ହଁ ହଁ
ହେଲେ ଚତୁର୍ଦିଗ ବର୍ଣ୍ଣନା କରିବା, ଯଦି ଠାକୁରଙ୍କ ଆଶୀର୍ବାଦ ହବ, ନିଶ୍ଚିତ ଭାବେ ମୁଁ ଉତ୍ତର କହିବି।
ହଉ, ହଁ।
ମାଷ୍ଟର, ପ୍ରଥମେ ଗୋଟିଏ ଶ୍ଲୋକ ହବ।
ହଁ।
ସ୍କେଲ ଦରକାର ହବ। ହା ହା ହେ ହେ ହା ଆ କୈଳାସଗ୍ରେ, କୈଳାସଗ୍ରେ ଗଦା ଛିଦ୍ରେ ବିଶଦ ବିମଳେ ମନ୍ଦିରେ ରତ୍ନ ପୀଠେ ସମିଷ୍ଟಂ ଧ୍ୟାନ ନିଷ୍ଠಂ ତ୍ରିନୟନମ ଭୟಂ ସେବିତ ଶିବ ସଙ୍ଗେ ବାମାଙ୍ଗ ସଂସ୍ଥା ଗିରିବର ତନୟା ପାର୍ବତୀ ଭକ୍ତି ନମ୍ରା ପ୍ରାୟଦಂ ଦେବମେବ ସକଳ ହିତକରಂ ହେ ପ୍ରଭୁ ସ୍ୱପ୍ନେଶ୍ୱର ନମାମି ହେ। ଆହେ ପୂର୍ବ ଦିଗକୁ ମୁଁ କଲି ଗମନ।
ଗମନ, ଜଗନ୍ନାଥଙ୍କୁ କରିଲି ଦର୍ଶନ, ବଳଭଦ୍ର ସୁଭଦ୍ରାଙ୍କୁ ଦେଖିଲି, ଗରୁଡ଼ ପଛରେ ଯାଇ ରହିଲି ଯେ ଇଏ ପ୍ରଭୁଙ୍କୁ କଲି ଦର୍ଶନ, ଇଏ ପାତକ ମୋର ଛେଦ ଚକ୍ରଧର ହେ ପାତକ କର। ଆହୁରି ପୂର୍ବରୁ ଫେରି ପଶ୍ଚିମଙ୍କୁ ଗଲି, ଆହେ ପୂର୍ବରୁ ଫେରି ପଶ୍ଚିମଙ୍କୁ ଗଲି, ରାଧା କୃଷ୍ଣଙ୍କୁ ନେତ୍ରରେ ଦେଖିଲି। ଦେଖିଲା ମାତ୍ରକେ ଖଣ୍ଡିଲେ ଦୁଃଖ, ବୋଇଲି ବାରେ ରଖ ପଦ୍ମ ମୁଖ, ଇଏ ତାହାଙ୍କୁ ପ୍ରଣାମ ହେଲି, ପ୍ରଣାମ ହୋଇଲ ହସ୍ତରେ ମୋହର ହେ ବୀଣା ବାଡ଼ି ଧରିଲି। ଆହୁରି ପଶ୍ଚିମ ଫେରି ଉତ୍ତରକୁ ଗଲି, ଆହେ ପଶ୍ଚିମ ଫେରି ଉତ୍ତରକୁ ଗଲି, କାଶୀ ସହରକୁ ନେତ୍ରେ ଦେଖିଲି, ଗଙ୍ଗାରେ ଯାଇ ମୁଁ ହେଲି ପ୍ରବେଶ, ସକଳ ପାତକ ହୋଇଲା ଧ୍ୱଂସ ଯେ ଇଏ ଗଙ୍ଗାରେ କଲି ସ୍ନାନ, ସ୍ନାନ କରିଣ ଗମନ କଲି ମୁହେ ପିତୃଦେଇ। ଆହୁରି ଉତ୍ତରୁ ଫେରି ଦକ୍ଷିଣକୁ ଗଲି, ଆହେ ଉତ୍ତରୁ ଫେରି ଦକ୍ଷିଣକୁ ଗଲି, ସିଂହ ଶୃଗାଳ ବାଟରେ ଦେଖିଲି, ପୁଣ୍ୟ କୁମ୍ଭ ଦଧି ମତ୍ସ୍ୟକୁ ଦେଖି ଧର୍ମ ଦେବତା ବାରେ କଲି ସାକ୍ଷୀ ଯେ ଏ ସଭାରେ ହେଲି ପ୍ରବେଶ, ନୀଳକଣ୍ଠ ପଟ ନାୟକ କହନ୍ତି ହେ ଚିନ୍ତିଗିରି ଯା ବିଳାସ। ହେ ମୋର ଭାବୁକ ମଣ୍ଡଳୀ ମାନେ ଡରନ୍ତୁ ଶ୍ରବଣ। ଇଏ ଯୋଉ କାଗଜ ମଧ୍ୟରେ ଆଜ୍ଞା ଲେଖିଲେ ପ୍ରଶ୍ନ, କହିଦେବି ବୋଲି ଆଜ୍ଞା ହେ ମୋର ଗର୍ବପଣ ନାହିଁ, ମତେ ଆସୁଥିବା ପଦକୁ ମୁଁ କହିବି ବୁଝାଇ। କାହିଁକି ଗହନ ଜାଣିଥିଲେ ହୁଅନ୍ତି ଗାହାଣ ଆଜ୍ଞା, ଗହନ ବୋଲିବାର ଘେ ହୋଇଲା ବନ, ବନରେ କେତେ ବୃକ୍ଷ ଲତା ଅଛି ରହି, କିଏ ଗଣି ଗଣି ସଂଖ୍ୟା କରିପାରିବ କହି?
ଚାଲୁ ଚାଲୁ।
ଗହନ ବୋଲିବାର ହୋଇଲା ଆକାଶ, ହେ ହୋଇଲା ଆକାଶ, ଆକାଶଟା କେତେ ହାତ ହେ କିଏ ମାପିଛି ତ? ଗହନ ବୋଲିବା ଯେ ସାଗରର ଜଳ, ଗହନ ବୋଲିବା ଆଜ୍ଞା ସାଗରର ଜଳ, ଜଳ ମଧ୍ୟ ରହନ୍ତି ଯେ ବାଳିଆ ଶେଉଳ। କେରାଣ୍ଡି ମାଛକୁ ପଚାରିଲେ ଯାଇ କେବେ ଗଭୀର ଜଳ କଥା ନ ପାରିବ କହି।
ହଉ ହଉ।
କୋ ବନ୍ଧରେ ଅଛି ହେ କେତେକ ଜଳ, କହିଲେ କହିପାରିବେ ଯେ ବାଳିଆ ଶେଉଳ।
ପୁରାତନ କଥାକୁ ପୁରାଣ କହନ୍ତି, ଗାଇ ଜାଣିଲେ ଆଜ୍ଞା ଗାହାଣ ହୁଅନ୍ତି। ବେଦ ପୁରାଣ ଯାକ ହେ ଅଗମ୍ୟ ବନ, ବେଦ ପୁରାଣ ଯାକ ହେ ଅଗମ୍ୟ ବନ, ବେଦ ଭେଦିବାକୁ କିଏ ଅଛି ସକ୍ଷମ? ସଭା ହେଲା ସମୁଦ୍ର, ମୁଁ ହୋଇଲି ମୀନ ଆଜ୍ଞା, ସଫରି ପ୍ରାୟ ହେଉଅଛି ମୋର କାମ। କାହାକୁ ହନୁମନ୍ତ ଥିଲେ ବିବାହ ହୋଇ, ପୁଅ ଗୋଟିଏ ତାଙ୍କ ଅଛି ଜନ୍ମ ହୋଇ। ସେ ପୁଅର ପୁଣି ଯେ କିସ ନାମ, ବ୍ରହ୍ମଚାରୀ କିପରି ହୋଇଲେ ଯେ ହନୁମାନ?
ହଉ ହଉ।
ପାଠକେ ଲକ୍ଷ୍ୟ ରଖନ୍ତୁ ଆଜ୍ଞା। ପିତୃ ସତ୍ୟ ପାଳି ରାମଚନ୍ଦ୍ର ଯେତେବେଳେ ବନବାସ ଗଲେ, ସୀତାଙ୍କୁ ହରାଇ ଆଜ୍ଞା ରାମ ଲକ୍ଷ୍ମଣ ଲଙ୍କାରେ ପ୍ରବେଶ ହେଲେ। ଲଙ୍କା କଟକରେ ଯେବେ ବଧିଲେ ରାବଣ, ବଧ କଲେ କୁମ୍ଭକର୍ଣ୍ଣ, ବଧ କରିଲେ ତରଣୀ ସେନ ବୀର ମହାବାହୁ, ଅସୁର ମାନଙ୍କ ପରେ ରାମ ହେଲେ କାଳରାହୁ। ରାବଣକୁ ମାରି ବିଭୀଷଣଙ୍କୁ ଲଙ୍କାରେ ରାଜା କଲେ। ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରେ ପ୍ରବେଶ ହେଲେ, ବ୍ରହ୍ମ ହତ୍ୟା ବୋଲି ଆଜ୍ଞା ରାମଙ୍କୁ ନିନ୍ଦା କଲେ। ଏପଟେ ଆଜ୍ଞା ସୀତାଙ୍କୁ ଦ୍ୱିତୀୟ ବନବାସରେ ଛାଡ଼ି ଦେଇଛନ୍ତି। ରାମଚନ୍ଦ୍ର ବ୍ରହ୍ମ ହତ୍ୟା ଲାଗିଛି ବୋଲି ଆଜ୍ଞା ସମସ୍ତେ ଯେତେବେଳେ ନିନ୍ଦା କଲେ, ବଶିଷ୍ଠ କହିବାକୁ ଗଲେ ଆପଣ ଗୋଟିଏ ଯଜ୍ଞ କରିବାକୁ ହବ।
ହଁ ହଁ
ବ୍ରହ୍ମ ହତ୍ୟାକୁ, ବ୍ରହ୍ମ ହତ୍ୟା ପାପକୁ ଅଶ୍ୱମେଧ ଯଜ୍ଞ ହେଲେ, ଅଶ୍ୱମେଧ ଯଜ୍ଞ ଯଦି କରିବେ, ସମସ୍ତେ ଅଯୋଧ୍ୟାରେ ବାହା ହେବାକୁ ହବ।
ହଁ ହଁ
ରାମଚନ୍ଦ୍ର ଆଜ୍ଞା ସୁବର୍ଣ୍ଣ ସୀତାଙ୍କୁ ବାହା ହେଲେ। ହନୁମନ୍ତ ଆଜ୍ଞା ତ ବ୍ରହ୍ମଚାରୀ। ହନୁମନ୍ତ କାହାକୁ ବିବାହ ହେବେ? ଆଜ୍ଞା ଅଯୋଧ୍ୟାରେ ଏକଥା ପଡ଼ିଲା ଭାଳେଣି, ଅବିବାହିତା ହୋଇ ରହିଛି କୋ ନାରୀ ପୁଣି। ସମସ୍ତେ ବୋଇଲେ ମନ୍ଥରାଟା ଅଛି ରହି, ସମସ୍ତେ ବୋଇଲେ ମନ୍ଥରାଟା ଯେ ଅଛି ରହି, ହନୁମନ୍ତ ସହିତ ତାକୁ ବିବାହ ଦେବା କରାଇ। ଆଜ୍ଞା ବିରି ମାଟିରେ କୋଳଥ ଚେପା। ରାମଚନ୍ଦ୍ରକୁ ବ୍ରହ୍ମ ହତ୍ୟା ଦୋଷ, ହନୁମନ୍ତ ଆବାଲ୍ୟ ବ୍ରହ୍ମଚାରୀ। ହେଲେ ହନୁମନ୍ତ ବିବାହ କାହାକୁ? ତା ସମକକ୍ଷ ବୟସ କିଏ ଅଛି ଅଯୋଧ୍ୟାରେ? ସମସ୍ତେ ଦେଖିଲେ ବୋଲେ ମନ୍ଥରାର ଆଗା ଘଇତା ନାହିଁ, ତାର ଘଇତା ନାହିଁ, ଆର ମାଇପ ନାହିଁ, ତାକୁ ଆକୁ ବିବାହ କରିଦବା। ହେଲେ ଆଜ୍ଞା ଯେତେବେଳେ ହନୁମନ୍ତକୁ ମନ୍ଥରାକୁ ବିବାହ କରିଦେଲେ, ହନୁମନ୍ତ ଭାବୁଅଛି ତା ମନ ମଧ୍ୟରେ, ମୁଁ ତ ଆବାଲ୍ୟ ବ୍ରହ୍ମଚାରୀ ଅଛି ହୋଇ, ଦେଖିବା ମନ୍ଥରାପୁରକୁ ଯିବି ଏବେ ମୁହିଁ। ଆଜ୍ଞା ମନ୍ଥରାପୁରକୁ ଯେବେ ହନୁ କଲା ଗମନ, ମନ୍ଥରା ବୋଇଲା ତୋ ଠାରେ ନାହିଁ ମୋର ମନ। ରାଗ ଗର ଗର ହନୁମନ୍ତ ହେଲା, ତୋର ମୋର ପରାଲୋ ରାତିରେ ବିବାହ ସରିଲା। ଯଦି ମୋ କଥାରେ ରାଜି ନ ହୋଇବୁ ତୁଇ, ଗୋଟିଏ ବିଧା ତୋତେ ମୁଁ ଦେବି ବସାଇ। ହନୁମନ୍ତ ଉଶ୍ୱାସରେ ବାପ ଗୋଟେ ବିଧା ମାରିଦେଲା। ଧରିନେ। ହେଲେ ହନୁମନ୍ତ ଯେତେବେଳେ ଗୋଟେ ବିଧା ମାରିଦେଲା ବାପ, ହନୁରୁ ମାଡ଼ ଯିଏ ଚାଖିଛି, ଏକାଥରେ ସୁରାଟେ ହବ, ହଗି ହଗି ପକେଇଲାନି। ହନୁମନ୍ତ କଣ ଛୋଟିଆ ଜନ୍ତୁ କିରେ ବାପ?
ଆଉ
ସିଏ ମଥିଲେ ସିଏ ଛାଡ଼ିଦବ କି? ହେଲେ ଆଜ୍ଞା ହନୁମନ୍ତର ପ୍ରସ୍ତାବ ପଡ଼ିଲା ଆଜ୍ଞା ମନ୍ଥରା ସହିତ। ହେଲେ ହନୁମନ୍ତ ତ ଯେତେବେଳେ ମନ୍ଥରାକୁ ବାହା ହେଲା, ହନୁମନ୍ତର ତ ଆଜ୍ଞା ଗୋଟେ ପୁଅ ଅଛି, ସିଏ ବ୍ରହ୍ମଚାରୀ ହେଲା କେମିତି? ମୋର ଭାବୁକ ମଣ୍ଡଳୀ ମାନେ ହେ ଡେରନ୍ତୁ ଶ୍ରବଣ, ଯାହା ଆଜ୍ଞା ପୁରାଣ ମଧ୍ୟରୁ ହେ ମିଳୁଛି ପ୍ରମାଣ, ପୁରାଣ ମଧ୍ୟରୁ ଆଜ୍ଞା ଯାହା ମିଳୁଛି ପ୍ରମାଣ। ଆଉ ବାପା ଦେଇଛି ପୁଅ ଧରି ବୁଲୁଛି, ମାକୁ ଦେଖିଲେ ମାର ଝରି ପଡୁଛି। ଆଜ୍ଞା ବାପା ଦେଇଛି ପୁଅ ଧରି ବୁଲୁଛି, ମା ଦେଖିଲେ ପୁଣି ତା ଝରି ପଡୁଛି। ରାମଚନ୍ଦ୍ର ଯେତେବେଳେ ଆଜ୍ଞା ସୀତା ଠାବ କରିବାକୁ ହନୁଙ୍କୁ ପଠେଇଲେ, ବାପା ଦେଇଛି, କଣ ଦେଇଛି ଆଜ୍ଞା? ନା ଗୋଟିଏ ସୁବର୍ଣ୍ଣର ମୁଦ୍ରିକା ବାପା ଦେଇଛି। ପୁଅ ଧରି ବୁଲୁଛି ଆଜ୍ଞା, ଲଙ୍କା କଟକ ଯାକ ଧରି ବୁଲିଲା। ଯେତେବେଳେ ମାକୁ ଦେଖିଲା ସୀତାଙ୍କୁ, ସୀତାଙ୍କର ଆଜ୍ଞା ଲୁହ ଝରି ପଡ଼ିଲା। ବାପା ଦେଇଛି, ପୁଅ ଧରି ବୁଲୁଛି, ମା ସୀତାଙ୍କୁ ଯେତେବେଳେ ଦେଖିଛି ଆଜ୍ଞା ସେଦିନ ଝରି ପଡୁଛି, ମାର ଝରି ପଡୁଛି।
ନାଇଁ, ହନୁମାନ ଗଲା, ବାପା ଦେଇଛି ଆଜ୍ଞା ମୁଦ୍ରିକା, ହନୁମାନ ଧରି ବୁଲୁଛି। ଯେତେବେଳେ ମାକୁ ଦେଖିଲା, ମା ସୀତାଙ୍କର ଆଜ୍ଞା ଲୁହ ଧାର ଧାର ଝରି ପଡ଼ିଲା। କାନ୍ଦୁ କିଲୋ?
କାନ୍ଦିବା ପାଇଁ ଏଇଠି ଠିଆ ହେଇନି।
ଆଉ କଣ?
ତମକୁ କରିବା ପାଇଁ ଠିଆ ହେଇଛି।
ମତେ
କରିବା ପାଇଁ। କଣ ହସିଲ?
ମାଷ୍ଟ୍ରେ, ଘୋର କଳି କାଳକୁ ଛାର ମାଇକିନା, ଛାର ମାଇକିନା, ଇଏ ଗୋଟେ ପ୍ରଶ୍ନ ପଚାରିବ ମତେ।
ଏଇଠି ଦେଖିବାକୁ ସିନା ଛୋଟ, ମୋ ଗଣ୍ଠି ଯାକ କେନ୍ତା ଜାଣିଛ? ବାପା, ମୋ ଗଣ୍ଠିଟା କେଡ଼ିକି ମୋଟ ଜାଣିଛ ନା? ଗାଁ ଗଲା ପର୍ଯ୍ୟନ୍ତ ଫିଟେଇ ପାରିବୁନି।
ବୁଢା ବାପା, ଆମେ ତ ଗଣ୍ଠି ସାଫ କରିବା ବାଲା। ଇଏ ପକେଇବ ଗଣ୍ଠି, ଗଣ୍ଠି କୋଉଟା ସାଫ ହଉଛି ତୁ ଜାଣିନୁ।
ତମକୁ ଖାଲି ଟେଷ୍ଟ କରିବା।
ହେଲେ ରହ, ତାଙ୍କର ବାବୁଙ୍କର ଉତ୍ତର ହେଇଯାଉ।
ମୁଁ କହିକିରି ତାପରେ ବସି ପଡି, ତାପରେ ତମେ କୁହ କି ନ କୁହ।
ହଉ।
କହିବି?
କହ। ହନୁମାନଙ୍କର ବିବାହ ହେଲା ଆଜ୍ଞା ମନ୍ଥରା ସହିତ। ହେଲେ ହନୁମାନ ଯେତେବେଳେ ଆଜ୍ଞା ଲଙ୍କା କଟକକୁ ଗଲା, ମା ସୀତାଙ୍କୁ ଠାବ ଯେତେବେଳେ କରିଛି, ହନୁମାନ କଣ କରିଛି ଆଜ୍ଞା ନା, ଯେତେବେଳେ କ୍ଷୁଧା ଅର୍ଥେ ଆଜ୍ଞା ମଧୁବନରେ ପ୍ରବେଶ ହେଇଛି, ରାବଣର ପୁଅ ଆଜ୍ଞା ଅକ୍ଷୟ କୁମାର, ଯିଏ କ୍ଷୟ ହେବା କଥା ନୁହଁ, ହନୁମନ୍ତ ଆଜ୍ଞା ତାକୁ ମାରି କ୍ଷୟ କରିଦେଲା। ଏକଥା ଯେତେବେଳେ ଆଜ୍ଞା ରାବଣ ଶୁଣିଲା, ଇନ୍ଦ୍ରଜିତ ହସ୍ତରେ ଫାଶ ପକାଇ ଆଜ୍ଞା ନେଇ ଲଙ୍କାରେ ପ୍ରବେଶ କରିଲା। ରାଗ ଗର ଗର ହଇଲା ପବନ ନନ୍ଦନ, ରାଗ ଗର ଗର ହଇଲେ ପବନ ନନ୍ଦନ, ରାବଣ ଆଗରେ ଯେତେବେଳେ ଦେଲେ କହିଣ, ମତେ ଯେତେ ମାରିଲେ ମଧ୍ୟ ମୁଁ ମରିବି ନାହିଁ, ମାତ୍ର ମାଡ଼କୁ ମହାଦେବଙ୍କ ଭୟ ଅଛ। ଆହେ ଦଶାନନ ଶୁଣ ମୋର ବଚନ, ଆଣିବ ତୁମ୍ଭେ ପୁଣି ଯେବେ ବସନ, ମୋ ଲାଙ୍ଗୁଡ଼େ ବସନ ହେ ଦେବ ଗୁଡ଼ାଇ, ତୈଳ ଢାଳି ଦେଲେ ନିଶ୍ଚୟ ମରିଯିବି ମୁହିଁ।
ଆଚ୍ଛା।
ରାବଣର ଆଜ୍ଞା ଉଲ୍ଲାସ ଭାବ ଗଲାନି। ବସନ ଗନ୍ତା ଘରୁ ଆଣି ଲାଙ୍ଗଡ଼ର ଯେତେବେଳେ ହନୁମନ୍ତର ଗୁଡ଼େଇଲେ ଆଜ୍ଞା, ଯେତେ ଗୁଡ଼େଇଲେ ମଧ୍ୟ ଚାଖେଣ୍ଡେ ନିଅଣ୍ଡ। ହନୁମାନ ବୋଇଲା, ଥାଉ ଥାଉ, ଚଳେଇଦେବା, ଥାଉ ଏତିକିରେ ଚଳେଇଦେବା, ତମର ଆଉ ବସନ ଯଦି ସବୁ ଦେଇଦେବ, ତମର ପାଟ ରାଣିକି ଆଉ ବସନ ବଦଳେଇବାକୁ ହେଲେ ମିଳିବନି। ହେଲେ ତୈଳ ଢାଳି ଯେତେବେଳେ ଆଜ୍ଞା ଅଗ୍ନି ଲଗାଇଦେଲା, ରାଗ ଗର ଗର ହେଲା ପବନ ନନ୍ଦନ, ଚାଳ ଉପରକୁ ଉଠିଲା ହନୁମାନ, ଲଙ୍କା କଟକଟାକୁ ଆଜ୍ଞା ସେ ଦେଲା ପୋଡ଼ିଣ। ଯେତେବେଳେ ଲଙ୍କା କଟକ ପୋଡ଼ିଗଲା, ହନୁମନ୍ତର ମନରେ ଆଜ୍ଞା ଚିନ୍ତା ଆସିଲା, କାଳେ ଅଶୋକ ବନଟା କି ମୋ ଗଲା ପୋଡ଼ିଣ, ମା ଜାନକୀ ବନରେ ଥିଲେ ରଖିଣ। ସୀତାଙ୍କୁ ହନୁମନ୍ତ ଯେ ଦର୍ଶନ କଲା, ସମୁଦ୍ରରେ ଆସି ସେ ପ୍ରବେଶ ହେଲା। ବ୍ରହ୍ମଝାଳ ଆଜ୍ଞା ହେ ଖସି ପଡ଼ିଲା, କପାଳରୁ ବ୍ରହ୍ମଝାଳ ତା ଖସି ପଡ଼ିଛି। ସମୁଦ୍ର ମଧ୍ୟରେ ଗୋଟିଏ ଯେ ମାଛ ବୁଲିଛି, ଗୋଟିଏ ବଡ଼ ମାଛ ପୁଣି ବୁଲୁଥିଲା, ଆହାର ବୋଲିଣ ସେ ବ୍ରହ୍ମ ଖାଇଦେଲା। ଯେତେବେଳେ ହନୁର ବ୍ରହ୍ମ ମାଛ ଯେ ଦେଲା ଖାଇ, ଗୋଟିଏ ପୁତ୍ର ଜନ୍ମ ହେଲା ସେ ମାଛରୁ ରହି। ମାଛ ଗର୍ଭରୁ ଗୋଟିଏ ପୁଅ ଜନ୍ମିଲା ଆଜ୍ଞା, ମକର ଧ୍ୱଜ ବୋଲି ତାର ନାମ ହେଲା। ମକର ଧ୍ୱଜ ବୋଲିଣ ତାହାର ନାମ ହେଲା। ବ୍ରହ୍ମକୁ ଆଜ୍ଞା ହନୁମନ୍ତ ମାଛ ସଙ୍ଗତେ ନ କରିଛି ପ୍ରୀତି, ହନୁ ମାଛ ସହିତ କେବେ କରି ନାହିଁ ପ୍ରୀତି। ଏଣୁ ଆବାଲ୍ୟ ବ୍ରହ୍ମଚାରୀ ହନୁ ହୋଇଛି। ସବୁ ପୁରାଣରେ ଆଜ୍ଞା ମିଳୁଛି ପ୍ରମାଣ, ସବୁ ପୁରାଣରେ ଯେ ମିଳୁଛି ପ୍ରମାଣ, ଲେଖା ହୋଇଅଛି ଏଇଟା ରାମାୟଣ। କୁହ ପାଇବ କି ତୁମ୍ଭ ମନ ଏ ସଭାରେ, କୁହ ଅଣ୍ଟିବ କି ତୁମ୍ଭ ମନ? ହେଲା କି ଆଜ୍ଞା?